ନମସ୍କାର ବନ୍ଧୁଗଣ, welcome to Education Point channel। ତେବେ ବନ୍ଧୁଗଣ, ପୁଣି ଥରେ ଭ୍ୟାକେନ୍ସି ବହୁତ ସାରା ଆସିଅଛି, ଯେଉଁଠି ରହିଛି ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ଆମ ଜିଲ୍ଲା, ଆମ ଓଡ଼ିଶାର ବିଭିନ୍ନ ପ୍ରକାର ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟର ଭ୍ୟାକେନ୍ସି ଆଉ ଏହା ମଧ୍ୟ କ୍ୟାଟେଗୋରୀ ୱାଇଜ୍ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଜାଣିବା ସେଇ ଭ୍ୟାକେନ୍ସି ବିଷୟରେ। ପ୍ରଥମେ କହି ରଖୁଛି, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିନେବେ ଆଉ ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ଇନଫର୍ମେସନ୍ ସବୁବେଳେ ପାଇପାରିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ସେଇ ଭ୍ୟାକେନ୍ସି ବିଷୟରେ, ଏହାକୁ କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ଏହାର ଯୋଗ୍ୟତା କ'ଣ ରହିଛି, ସବୁ ଡିଟେଲ୍ସ ଗୋଟି ଗୋଟି କରି କହିବି। ତ ଆପଣ ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ସେଇ ଭ୍ୟାକେନ୍ସି ବିଷୟରେ। ସେଇ ଭ୍ୟାକେନ୍ସି ବିଷୟରେ ଜାଣିବା ଆଗରୁ ମୁଁ ଆପଣଙ୍କୁ ଆଜି ଗୋଟେ ଭଲ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଆଜି ମୋର ଏଇ ଭିଡ଼ିଓ ଦେଖିବା ଦ୍ୱାରା, କିଛି ଭିଡ଼ିଓ ଦେଖିବା ଦ୍ୱାରା ଦୁଇ ତିନି ଜଣ ପାଇଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଛନ୍ତି। ଜଣେ ପାଇଛନ୍ତି ଆପଣଙ୍କର ରହିଛି DD university, ଆପଣ ଜାଣିଥିବେ କେଉଁଝର ଜିଲ୍ଲାରେ ରହିଛି, DD ୟୁନିଭର୍ସିଟିରେ ଅଛନ୍ତି, ଲେକ୍ଚର ପାଇଛନ୍ତି। ଆଉ ଜଣେ ପାଇଛନ୍ତି ରେଡ଼ିଓଗ୍ରାଫର ପାଇଛନ୍ତି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ରେଡ଼ିଓଗ୍ରାଫର ପାଇଛନ୍ତି। ଠିକ୍ ଅଛି। ତ ଆପଣମାନେ ଏହିଭଳି ଭାବରେ ସେୟାର କରନ୍ତୁ, ଯାହାଦ୍ୱାରା ଇନଫର୍ମେସନ୍ଟା ସମସ୍ତ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି। ଯାହା ଆଉ ସେମାନେ ମଧ୍ୟ ପାଇପାରିବେ, ଜବ୍ ପାଇପାରିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଆଜି ଭ୍ୟାକେନ୍ସି ବିଷୟରେ, ଯେଉଁଟା ରହିଛି। ଆପଣଙ୍କୁ ମୁଁ ତିନୋଟି ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହିବି। ପ୍ରଥମତଃ କହିବି ଭଦ୍ରକ, ସେକେଣ୍ଡରେ କହିବି କନ୍ଧମାଳ ବା ଫୁଲବାଣୀ କହିପାରିବା, ଥାର୍ଡ଼ରେ କହିବି ଯାଜପୁର। ଠିକ୍ ଅଛି। ତ ପ୍ରଥମ ଦେଖନ୍ତୁ, ଯେଉଁଟା ରହିଛି ଭଦ୍ରକର ବାସୁଦେବପୁର ଠାରେ ରହିଛି। ଆପଣମାନେ ଭଲ ଭାବରେ ଜାଣିଥିବେ ଏଇଟା, ଦେଖିନିଅନ୍ତୁ ଭଲ ଭାବରେ। ଏଠି ମେନସନ୍ ହେଇଛି ବାସୁଦେବପୁର Farmers Organisation Producers Company Limited ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଠି ରହିଛି ବହୁତ ସାରା ଭ୍ୟାକେନ୍ସି, ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟର ରହିଛି ଭ୍ୟାକେନ୍ସି। ଦେଖନ୍ତୁ ଭ୍ୟାକେନ୍ସି କ'ଣ ରହିଛି। CEO, chief executive officer ଯେଉଁଟା ରହିଛି ଭ୍ୟାକେନ୍ସି। ଦେଖନ୍ତୁ କ୍ୱାଲିଫିକେସନ୍ ଦେଖନ୍ତୁ, ଗ୍ରାଜୁଏସନ୍ ମାଗୁଛି ଏଗ୍ରିକଲଚରରେ, ଆପଣ ଗ୍ରାଜୁଏସନ୍ ବା +3 କରିଥିବେ, ତାହେଲେ ଆବେଦନ କରିପାରିବେ। ଆଉ ଆପଣ ଯଦି +2 ମଧ୍ୟ କରିଛନ୍ତି, ସାଇନ୍ସ ଅଛି, ଡିପ୍ଲୋମା କୋର୍ସ କରିଛନ୍ତି, ଡିପ୍ଲୋମା ଇନ୍ ଏଗ୍ରିକଲଚର, ତାହେଲେ ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ ତାର ସାଲାରୀ ଦେଖନ୍ତୁ ଏଠି ମେନସନ୍ ହେଇଛି, ଆପଣ ସବୁ କ୍ଲିୟର୍ ହେଇଯିବେ। 25,000 ରହିଛି ସାଲାରୀ ୟାର। ଠିକ୍ ଅଛି। ଆର ପୋଷ୍ଟ ଦେଖନ୍ତୁ, ଗୋଟେ ପୋଷ୍ଟ ରହିଛି ଭ୍ୟାକେନ୍ସି। ଠିକ୍ ଅଛି। ଆଗରୁ ମୁଁ ପ୍ରଥମରୁ ଆପଣଙ୍କୁ କହିଦେଉଛି ଯେ ଏଇ ଯେଉଁ ପୋଷ୍ଟ କହିବି, ଯେତେଟା ଜିଲ୍ଲାର ଭ୍ୟାକେନ୍ସି କହିବି, ସବୁ ଜିଲ୍ଲାର ଭ୍ୟାକେନ୍ସିର ଡିଟେଲ୍ସ ମୁଁ ଆପଣଙ୍କୁ ଏହାର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଇଦେବି। ସେଇ ଗୋଟେ ଲିଙ୍କ୍ କ୍ଲିକ୍ କଲା ପରେ ଆପଣ ସବୁ ଡିଟେଲ୍ସ ପାଇପାରିବେ। ଠିକ୍ ଅଛି। ଦେଖନ୍ତୁ, ତାପରେ ଆକାଉଣ୍ଟାଣ୍ଟ ପୋଷ୍ଟ ଭ୍ୟାକେନ୍ସି ଅଛି, ଯେଉଁଟା ଅଛି 10th +2 ଆପଣ କରିଥିବେ, ତାହେଲେ ଆବେଦନ କରିପାରିବେ। ଠିକ୍ ଅଛି। ତା ଦେଖନ୍ତୁ ସାଲାରୀ ମଧ୍ୟ ରହିଛି ଆର 10,000 ସାଲାରୀ ରହିଛି। ଆଉ ଏହାର ସାଲାରୀ ମଧ୍ୟ ବଢ଼ିବ, ଇନକ୍ରିଜମେଣ୍ଟ ହେବ, ଏଠି ମେନସନ୍ ହେଇଛି, ଆପଣ ଭଲ ଭାବେ ଦେଖିନିଅନ୍ତୁ। ତାପରେ ଆସନ୍ତୁ ଦେଖିବା ଏହାକୁ କେମିତି ଆବେଦନ କରିବା। ଦେଖନ୍ତୁ, ଆପଣ ଜାଣିଲେ, ଯୋଗ୍ୟତା ଜାଣିଲେ, ସାଲାରୀ ଜାଣିଲେ ଆଉ କେଉଁ ପୋଷ୍ଟ ଜାଣିଲେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା କେମିତି ଆବେଦନ କରିବା, how to apply. ଦେଖନ୍ତୁ ସେ ଏଠି ମେନସନ୍ କରିଦେଇଛି ଭଲ। ଏଇ ଯେଉଁ ରହିଛି ତଳେ ଦେଖନ୍ତୁ ଇମେଲ୍ ID, ସେଇ ଇମେଲ୍ ଆଇଡ଼ିରେ ଆପଣ ଆପଣଙ୍କର CV ଆଉ କ୍ୱାଲିଫିକେସନ୍କୁ ଆଟାଚ୍ କରି ସବୁ ପଠାଇଦେବେ ବା ସେଣ୍ଡ କରିଦେବେ। ଠିକ୍ ଅଛି। ଯଦି କିଛି ଡାଉଟ୍ ହେଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କହିପାରିବେ, ମୁଁ ଆପଣ ଡାଉଟ୍ ସବୁ କ୍ଲିୟର୍ କରିନେବି। ନେକ୍ସଟ ଆସନ୍ତୁ ଦେଖିବା କନ୍ଧମାଳ ଜିଲ୍ଲା ବା ଫୁଲବାଣୀ ଜିଲ୍ଲାର ଭ୍ୟାକେନ୍ସି ବିଷୟରେ। ଦେଖନ୍ତୁ ଭ୍ୟାକେନ୍ସି ରହିଛି, ଦେଖନ୍ତୁ ଯେଉଁଟା ରହିଛି କନ୍ଧମାଳ ଜିଲ୍ଲା ବା ଫୁଲବାଣୀ ଜିଲ୍ଲା ଆମେ କହୁଛେ, ସେଇ ଜିଲ୍ଲାର ଭ୍ୟାକେନ୍ସି ରହିଛି। ଦେଖନ୍ତୁ ଅଫିସିଆଲ ନୋଟିସ୍ ଏଇଟା, ଭଲ ଭାବେ ଦେଖିନିଅନ୍ତୁ ଆପଣ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ରହିଛି ଭ୍ୟାକେନ୍ସି। ଦେଖନ୍ତୁ ବହୁତ ସାରା ପୋଷ୍ଟ, ଦେଖନ୍ତୁ ସବୁ ଗୋଟେ ଗୋଟେ ପୋଷ୍ଟ ଏମିତି ଅଛି, ଡିଫରେଣ୍ଟ ଡିଫରେଣ୍ଟ ରହିଛି, ଭଲ ଦେଖିନିଅନ୍ତୁ। ସାଇକୋଲୋଜିଷ୍ଟ ଅଛି, ଫିଜିଓଥେରାପିଷ୍ଟ ଅଛି, ଦେଖ ଫିଜିଓଥେରାପି ଡିପର ଅଛି, DICରେ ଅଛି ଆଉ IPUରେ ଅଛି ମଧ୍ୟ ଅଛି। ଏମିତି ସବୁ ପୋଷ୍ଟ ବହୁତ ସାରା ଭ୍ୟାକେନ୍ସି ଅଛି। ତ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ସାରା ଭ୍ୟାକେନ୍ସି, ସବୁ ଗୋଟେ ଗୋଟେ, ଦୁଇଟା, ତିନିଟା ଏମିତି ପୋଷ୍ଟ, ସବୁ ଚାରିଟା ଏମିତି ସବୁ ଭ୍ୟାକେନ୍ସି ଅଛି। ତ ଆପଣମାନେ ଦେଖିପାରୁଥିବେ, ଜଲ୍ଦି ଜଲ୍ଦି ଆବେଦନ କରିନେବେ। ତାପରେ ଦେଖନ୍ତୁ ଏହାର ଆବେଦନ କି ପ୍ରୋସେସ୍ ଦେଖନ୍ତୁ ଏଇଠି ମଧ୍ୟ ମେନସନ୍ କରିଦେଇଛନ୍ତି। ତା ଦେଖନ୍ତୁ ଅଫିସ୍ ଅଛି, ସେ ଅଫିସରେ ଆପଣ ଠିକ୍ ଟାଇମ୍ରେ ପହଞ୍ଚିବେ ଆଉ ଡାଇରେକ୍ଟ ଆପଣ ସାର୍ଟିଫିକେଟ୍ସ ଡକ୍ୟୁମେଣ୍ଟସ୍ ନେଇକି ଠିକ୍ ଟାଇମ୍ରେ ପହଞ୍ଚିବେ। ଠିକ୍ ଅଛି। ଯେଉଁ ଡେଟ୍ ଦେଇଛି 23 ତାରିଖ, ସେଇ ଡେଟ୍ର ସେଇ ପ୍ଲେସ୍ ଦେଖନ୍ତୁ ଆପଣ, ପ୍ଲେସ୍ ମାନେ ମେନସନ୍ ହେଇଛି, ସେଇ ଭେନ୍ୟୁ ଅଛି, ସେଇ ଭେନ୍ୟୁରେ ଆପଣ ପହଞ୍ଚିବେ, ରେଜିଷ୍ଟ୍ରେସନ୍ କରାଯିବ। ତାପରେ ଦେଖନ୍ତୁ ଆପଣଙ୍କୁ ଏଇଟା ପ୍ରିଣ୍ଟ କାଢ଼ିବାକୁ ପଡ଼ିବ, ଏଇଟା ଅଛି ଦେଖନ୍ତୁ ପ୍ରିଣ୍ଟ ଆଉଟ୍, ଏଇଟା ବାହାର କରିବାକୁ ପଡ଼ିବ। ଆକୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ଆସିଲେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ସେଇ କ୍ୱାଲିଫିକେସନ୍ର ଆପଣ ସବୁ ଜେରକ୍ସ କପି ନେଇଥିବେ, ଆଟାଚ୍ କରି ଠିକ୍ ଟାଇମ୍ରେ ପହଞ୍ଚିବେ ଆପଣ। ଠିକ୍ ଅଛି। ଯେଉଁ ଡେଟ୍ ଅଛି ଆଉ ଟାଇମ୍ ମଧ୍ୟ ରହିଛି। ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ରେ ଆପଣ ଗୋଟେ କ୍ଲିକ୍ରେ ଆପଣ ପାଇଯିବେ, ସବୁ ଡିଟେଲ୍ସ ପାଇଯିବେ। ଏ ପ୍ରିଣ୍ଟଟା ମଧ୍ୟ ସେଇଠୁ ପାଇପାରିବେ। ଠିକ୍ ଅଛି। ଯଦି କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ।
ତେବେ ଆସନ୍ତୁ ଦେଖିବା ଯାଜପୁର ଜିଲ୍ଲାର ଭ୍ୟାକେନ୍ସି ବିଷୟରେ। ତାପରେ ଦେଖନ୍ତୁ, ଯାଜପୁର ଜିଲ୍ଲାରେ ରହିଛି ଭ୍ୟାକେନ୍ସି ବହୁତ ସାରା, ଯେଉଁଠି ରହିଛି ଆପଣ ଦେଖନ୍ତୁ, ଏଠାରେ ରହିଛି ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟରେ ରହିଛି ଭ୍ୟାକେନ୍ସି ରହିଛି। ଭଲ ଭାବରେ ଦେଖନ୍ତୁ, ଗ୍ରୁପ୍ ସି ପୋଷ୍ଟ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, Subordinate offices under revenue administration। ଠିକ୍ ଅଛି। ତ ସାଲାରୀ ମଧ୍ୟ ମେନସନ୍ ହେଇଛି, ଦେଖନ୍ତୁ ଭଲ ଭାବରେ, 20,000 ସାଲାରୀ ରହିଛି। ଠିକ୍ ଅଛି। ତ ଦେଖନ୍ତୁ, ଆର ଲାଷ୍ଟ ଡେଟ୍ ମଧ୍ୟ ଏଠି ମେନସନ୍ ଅଛି। ବିଫୋର୍ 25 ତାରିଖ ଆଗରୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। କ'ଣ ସ୍ପିଡ଼ ପୋଷ୍ଟ କରିବେ ନା ଆପଣଙ୍କ ଡକୁମେଣ୍ଟ ସବୁ। ତ ଆପଣ ଡକୁମେଣ୍ଟସ୍ ମୁଁ ଆପଣଙ୍କୁ କହିଦେବି। ଠିକ୍ ଅଛି। ଦେଖନ୍ତୁ, ଏଠି ଭ୍ୟାକେନ୍ସି ରହିଛି, ତାହା କେମିତି ଆବେଦନ କରିବା ନା ଏହାକୁ ଆପଣଙ୍କ ଭଲ ଭାବରେ ଅଫଲାଇନ୍ ସ୍ପିଡ଼ ପୋଷ୍ଟ ହେବ ବୋଲି ଆପଣଙ୍କୁ ମୁଁ କହିଦେଇଛି। ଏଇଟା ଅଫଲାଇନ୍ରେ ଆବେଦନ କରାଯିବ। ଠିକ୍ ଅଛି। ବିଫୋର୍ 25 ତାରିଖ ଆଗରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର। ଦେଖନ୍ତୁ, ଏଇଟାକୁ ଆପଣ ଦେଖନ୍ତୁ, ଏଇଟା ରହିଲା ଗ୍ରୁପ୍ ସି, ଏଇଟା ଆପଣଙ୍କ ଗ୍ରୁପ୍ ସି ପୋଷ୍ଟ। ଏଟାକୁ ଆପଣ ପ୍ରିଣ୍ଟ କାଢ଼ିବାକୁ ପଡ଼ିବ। ପ୍ରିଣ୍ଟ ବାହାର କଲା ପରେ ଆପଣ ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ଆଉ ଯେଉଁ ରହିଛି କ୍ୱାଲିଫିକେସନ୍ ଆପଣଙ୍କର ରହିଛି, ଯେମିତିକି ଲାଇକ୍ 10th, +2, +3 ଅଛି। ତା ସହିତ ଆପଣ ଏଇ ଯେଉଁ ପୋଷ୍ଟ ରହିଛି, ଆପଣଙ୍କ ରିଟାୟାରମେଣ୍ଟ ଯେଉଁମାନେ କରିଥିବେ ମିନିଷ୍ଟର ଲେବୁଲର, ସେଇ ଅଫିସରମାନଙ୍କ ପାଇଁ ଏଇ ପୋଷ୍ଟ। ପ୍ରଥମେ ଆପଣଙ୍କୁ ମୁଁ କହିଦେଉଛି, କ୍ଲିୟର କରିଦେଉଛି ଯେ ଯାହାକ ଏଜ୍ ହେଇଥିବ ବିଲୋ 64 ଏଜ୍ ହେଇଥିବ, ସେଇମାନେ ଆବେଦନ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ମେନସନ୍ ମଧ୍ୟ ହେଇଛି, ଆପଣଙ୍କୁ ଦେଖି ନେଉଛି ଅଫିସିଆଲ ନୋଟିସଟା। ଦେଖନ୍ତୁ, ମିନିଷ୍ଟର ଲେବୁଲର ରିଟାୟାରମେଣ୍ଟ ହେଇଥିବେ, ସେଇମାନଙ୍କ ପାଇଁ ଏଇଟା। ଠିକ୍ ଅଛି। ଆପଣଙ୍କର ରିଟାୟାରମେଣ୍ଟ ହେଇତା ରିଟାୟାରମେଣ୍ଟ ମଧ୍ୟ ଡକୁମେଣ୍ଟସ୍ ଥିବ, ସେ ଡକୁମେଣ୍ଟସ୍ ମଧ୍ୟ ଆପଣ ଆଟାଚ୍ କରିପାରିବେ। ଠିକ୍ ଅଛି। ଆକୁ ଆପଣ ସ୍ପିଡ଼ ପୋଷ୍ଟ କରିପାରିବେ, ଯାହା ତାପରେ ଆପଣଙ୍କୁ ଫର୍ଦର ଇନଫର୍ମେସନ୍ ଆସିବ। ଆଉ ଯଦି କିଛି ବି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଇନଫର୍ମେସନ୍ଟା ସମସ୍ତ ପାଖରେ ପହଞ୍ଚି ପାରିବ। ଆଉ ଇନଫର୍ମେସନ୍ ପାଇବା ପରେ ଆଜି ମଧ୍ୟ ମୋର ଦୁଇ ଜଣ ପିଲା, ଆମ ଚ୍ୟାନେଲର ଦୁଇ ଜଣ ପିଲା ଦେଖି ମାନେ ଜବ୍ ପାଇଛନ୍ତି, ଯେଉଁଟାକି ରହିଛି ଆପଣଙ୍କୁ ମୁଁ ପ୍ରଥମରେ କହିଥିଲି, ଏଗେନ୍ ଆପଣଙ୍କୁ ମୁଁ କହିଦେଉଛି। ଜଣେ ପାଇଛନ୍ତି ଡିଡି ୟୁନିଭର୍ସିଟି ପାଇଛନ୍ତି, ଯେଉଁଟା ଆପଣଙ୍କ କେଉଁଝର ଜିଲ୍ଲାରେ ରହିଛି। ଆଉ ଜଣେ ପାଇଛନ୍ତି ରେଡ଼ିଓଗ୍ରାଫର ମେଡ଼ିକାଲରେ ପାଇଛନ୍ତି। ଠିକ୍ ଅଛି। Thank you for this watching. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ।